ଏଇ ଯେ ନଟବର ବୋଲି ମତେ କିଏ ଡାକ ଦେଲା ରେ? ନଟବର ବୋଲି ମତେ କିଏ ଡାକ ଦେଲା ରେ? ଆରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? ଇଏ ବୁଆ, ଇଏ ବୁଆ, ଇଏ ବୁଆ! ଆରେ ଡାକ ଶୁଣି ଛାତି ମୋର୍ ଧକ୍ ଧକ୍ ହେଲା ରେ। ଆରେ ଡାକ ଶୁଣି ଛାତି ମୋର୍ ଧକ୍ ଧକ୍ ହେଲା ରେ। ଆରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? ଆରେ ଡାକ ଶୁଣି ଛାତି ମୋର୍ ଧକ୍ ଧକ୍ ହେଲା ରେ। ଆରେ ଡାକ ଶୁଣି ଛାତି ମୋର୍ ଧକ୍ ଧକ୍ ହେଲା ରେ। ଆରେ ରାଜ୍ୟ ସାରା ମୁଇଁ କାମ କଭର କରି ଆରାମରେ ଦିନ କାଟୁଛେ। ଆରେ ଡ୍ୟୁଟି ସରି ଗଲେ ଚୁଟି ମୁଛା ପରା ଘର ଭିତରେ ରହୁଛେ। ଏଇ ରାଜ୍ୟ ସାରା ମୁଇଁ କାମ କଭର କରି ଆରାମରେ ଦିନ କାଟୁଛେ। ଆରେ ଡ୍ୟୁଟି ସରି ଗଲେ ଚୁଟି ମୁଛ ପରା ଘର ଭିତରେ ରହୁଛେ। ଆରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? ଆରେ ଡାକ ଶୁଣି ଛାତି ମୋର୍ ଧକ୍ ଧକ୍ ହେଲା ରେ। ଆରେ ଡାକ ଶୁଣି ଛାତି ମୋର୍ ଧକ୍ ଧକ୍ ହେଲା ରେ।
ଥାରେ।
ଏ ନଟିଆ ନଟବର।
ନମସ୍ତେ ନମସ୍ତେ ନମସ୍ତେ।
ହଉ, ହେଲା ହେଲା, ନମସ୍ତେ ନମସ୍ତେ ନମସ୍ତେ। ଆଉ ତାପରେ କଣ ରଖିଛ ରସିକିଆ ସାଙ୍ଗ ନଟବର?
ତାପରେ ରଖିଛି।
ଆରେ କଣ ଅଛି କୁହ।
ରାଜ୍ୟ ସାରା ଭଲରେ ଅଛନ୍ତି ସମସ୍ତେ ସମସ୍ତେ ସମସ୍ତେ।
ଏ ନଟିଆ ନଟବର, ତମେ ଯେଉଁ କଥାଟା କହିଗଲ ବନ୍ଧୁ, ଆରେ ସମ୍ପୂର୍ଣ୍ଣ ଠିକ କଥାଟା ହିଁ କହିଛ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ଦୁର୍ଗେ ଦୁର୍ଗତି ନାଶିନୀ ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀଙ୍କ ଅପାର ଆଶୀର୍ବାଦରୁ ମୁଁ କର୍ଣ୍ଣାଟ ସାମ୍ରାଜ୍ୟ ମହିପତି ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ ବଳବନ୍ତ ବଳୁଆ ଅବିରତ କୁଶଳ ଅଛି ମୋ ବନ୍ଧୁ ନଟିଆ ନଟବର। ଏ ନଟିଆ ନଟବର।
ସାରେ।
ଆରେ ତମକୁ ମୁଁ କଣ ପାଇଁ ଡାକିଛି, ତମେ କଣ ମତେ ଏପର୍ଯ୍ୟନ୍ତ କିଛି ପଚାରିବନି? ବଳବନ୍ତ ବଳୁଆ ବାବୁ, ଆପଣ ମତେ କଣ ପାଇଁ ଡାକିଛନ୍ତି ବୋଲି?
ସାରେ।
ନଟବର।
ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ନ ପଚାରୁଛି।
ଆରେ କେଉଁ ପ୍ରଶ୍ନଟା ପଚାରୁଛ, ଶୀଘ୍ର ପଚାର।
ଆପଣ ମାନେ ମତେ
ହଁ।
କାହିଁକି ଏଠିକି ଡାକିଛନ୍ତି?
ଏ ନଟିଆ ନଟବର, ଆରେ ତତେ କଣ ପାଇଁ ଡାକିଛି ତୁ କଣ ଜାଣିଛୁ?
ମୁଁ କଣ ଜାଣିଛି, ଆପଣ କହିଲେ ତ ଜାଣିବି।
ଆରେ ଅନେକ ଦିନ ପରେ ମୁଁ ଚାଲି ଆସିଛି କର୍ଣ୍ଣାଟକ ଗଡ଼ ପ୍ରାସାଦ ପାଖକୁ। ତୁ ଯେହେତୁ ମୋ ପିଲାଟି ଦିନର ସାଙ୍ଗ, ହଠାତ୍ ତୋ କଥାଟା ମନେ ପଡ଼ିବାରୁ ମୁଁ ତତେ ଡାକିଛି କେବଳ ଏଇ କଥାଟି ପଚାରିବା ପାଇଁ।
ସେଇ କଥାଟି ପୁଣି କଣ?
ଆରେ ମନ ଦେଇ ଶୁଣ, ମନ ଦେଇ ଶୁଣ।
ହଁ, ମୋ କର୍ଣ୍ଣପାତ ଅଛି।
ହେ ନଟବର, ଆରେ ମନ ଦେଇ ଶୁଣୁଥା।